ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର। ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster. କାଲି ଯାଇଥିଲି କଟକ।
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ଭଦ୍ରକରେ କାଳୀପୂଜା ହେଉଛି ଫେମସ୍। ଏହି କାଳୀପୂଜାରେ 9 ଗୋଟି ଯାତ୍ରା ଅନୁଷ୍ଠାନ ନାଟକ ପରିବେଷଣ କରୁଛନ୍ତି। ତ ଆମେ ଆସିଛୁ ନୂଆ ଏକ ଅନୁଷ୍ଠାନ ରାଣୀ ପଣ୍ଡାଙ୍କ ପ୍ରୟୋଜିତ ଯାତ୍ରା ନାଟ୍ୟ ମଣ୍ଡପ। ଆଜିର ନାଟକ ପରିବେଷଣ ହେଉଛି ଲେଡି ଗ୍ୟାଙ୍ଗଷ୍ଟାର। ଗତ 2 ଦିନ ହେଲା ଗୋଟିଏ ନାଟକ ହାଉସଫୁଲରେ ଚାଲିଛି। ଆଜି ପୁଣି ସେଇ ନାଟକ ପରିବେଷଣ କରିବ। ମୁଁ ତ ପୁରା ଏକ୍ସାଇଟେଡ୍ ଅଛି, ନାଟକରେ କ'ଣ ଅଛି, ଏତେ ଲୋକ କ'ଣ ପାଇଁ ଆସୁଛନ୍ତି। ରାତି ବର୍ତ୍ତମାନ 10:30 ନା, ରାତି ବର୍ତ୍ତମାନ 11:30 ହେଇଗଲାଣି। ବର୍ତ୍ତମାନ ନାଟକ ଆରମ୍ଭ ହେବାର ଟାଇମ୍ ଆସିଯାଇଛି। ଆମେ ଅନଲାଇନରେ ଟିକେଟ୍ କାଟିଛୁ, ଅଫଲାଇନରେ ବି ଅଛି। ଆଉ ଅନଲାଇନରେ ଅଫଲାଇନରେ ଏଣ୍ଟ୍ରି ଅଲଗା ଅଲଗା। ଆମେ ତ ଅନଲାଇନରେ ଟିକେଟ୍ କାଟି ସାରିଛୁ, ବର୍ତ୍ତମାନ ଏଣ୍ଟ୍ରି କରିବା, ଚାଲନ୍ତୁ।
ହେଇଗଲା 11:30, 11:30 36 ହେଇଗଲା। 10-15 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ।
ନାଟକ ଆରମ୍ଭରେ ହିଁ ଷ୍ଟେଜ ଉପରକୁ ଲୋକ ଚଢ଼ିଗଲେଣି, ମାନେ ଟିକେଟ୍ କାଟୁଛନ୍ତି, ସିଟ୍ ପାଉନାହାନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ଲୋକ କେତେ ଆସିଛନ୍ତି ଯାତ୍ରା ଦେଖିବାକୁ।
କାହିଁକିନା ଇଏ ହେଉଛି କଳାର ମାଟି, କଳାକୁ ଭଲ ପାଉଥିବା ମାଟି। ଦୟାକରି ହଁ, ସେ ପଳେଇବେ ସାର୍, କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଛାତ୍ର ସଂଘର ମୋ ଭାଇମାନଙ୍କୁ ମୁଁ ଜାଣିଛି, କାହିଁକିନା ମୁଁ ଜାଣିଛି ମୋ ଭାଇମାନେ ବହୁତ ଭଲ।
ନା ଭୁଜାଲି, ଯେ ବିନା ମେକଅପରେ ସୁପରଷ୍ଟାର, ତାର ଗୋଟାଏ ପସନ୍ଦ ରକଷ୍ଟାର।
ନା, କିଏ ନା ତୁ?
ଗୋଟେ ଘାଟରେ ଯଦି ବିଲେଇ, ହରିଣ, ମୂଷା ପାଣି ପିଉଛନ୍ତି, ତାହେଲେ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି, ସିଂହ।
କିଏ ତୁ? ଆମ ଆଡ଼ ଭିତରକୁ ଆସିଲୁ କେମିତି? କିଏ ତୁ?
ମୁଖ ଖୋଲିଲେ ଜାଣିବା ନା ଆଉ।
Sir, madam, welcome, welcome Chandini madam, welcome.
କି ଭୟଙ୍କର!
ତୁ ଆସିବା ବାଟକୁ ମୁଁ ଚାହିଁ ରହିଥିଲି। ବାସ୍, ବହୁତ ଭଲ ହେଲା ଆସି ପହଞ୍ଚିଗଲୁ।
Welcome, welcome. ନାଇଁ, ଆଉ ମୁଁ କିଛି କହିବିନି ନା, ବହୁତ ହସ ଲାଗିନି।
ହଁ, ବହୁତ ଦିନରୁ ଆଶା ଥିଲା ତୋ ସହିତ ଭେଟ ହବାର।
Welcome. ହେ କହବେ, ଓ ଚନ୍ଦନ କୁଆଡ଼େ ଗଲା?
ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ, I mean ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ହେ ନାଲି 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 ନାଲି, ଭିତର ଧଳା ଉପର ନାଲି। ହେଲୋ ହେ, କଣ କହିଲୁ? ସ୍ୱାମୀ। ଟିକେ ଡାଇଲଗଟା ଆଉଥରେ ରିପିଟ୍ କର। କର କହୁଛୁ ତ, ଡାଇଲଗ ରିପିଟ୍ କର।
ହଉ, ଶୁଭିଲାନି ମତେ। କହ, ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ହେ, ଗୋଟେ କଥା ମନେ ପଡୁଛି, ସୁନ୍ଦର କଥାଟେ ତୋ ପାଇଁ କହୁଛି, ଶୁଣ। ଏ ଯୋଉ କଥାରେ ଅଛି, ସୁଧାର ଗାଈର ଗୁହାଳ ଥାଏ, ଖୁଣ୍ଟ ଥାଏ, ଏ ଶଳା ଗୁହାଳ ଭିତରେ ପଘା ଲଗେଇକି ଶଳା ଗାଈମାନଙ୍କୁ ବନ୍ଧାଯାଏ। ହେଲେ ଓଲେଇ ଗାଈମାନଙ୍କ କଥା ଜାଣିଛ? ଓଲେଇ ଗାଈମାନଙ୍କର ନା ଖୁଣ୍ଟ, ନା ପଘା, ନା ବାଳ ଗୁହାଳ, ଗେଣ୍ଡା କିଛି ନଥାଏ। ଏ ଅନେଇ, ଏ ଡାଇଲଗଟା ଓଲେଇ ଗାଈ ପାଇଁ ନଥିଲା ବା?
ଆଉ
ଆଉ ନା, ତୋର ପାଇଁ ଥିଲା।
ଚାନ୍ଦିନୀ!
ନାଲି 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 ନାଲି, ବେଶୀ କଥା କହନା। କବେ ମୋ ଚନ୍ଦନ କୁଆଡ଼େ ଗଲା?
ଦେଖନ୍ତୁ ମ୍ୟାଡମ, ଯେତେ ଯାହା ବି ଚନ୍ଦନ ନାଗିନ ମ୍ୟାଡମଙ୍କ ସ୍ୱାମୀ।
ପୁଣି ସ୍ୱାମୀ। ହେରେ ହେ, ମୁଁ ବାରମ୍ବାର କହିସାରିଲାଣି, ଏଇଟା ଶଳା ସ୍ୱାମୀର ଅର୍ଥ କିଛି ଜାଣିନି। ଚଉଠି ଏଥିରେ ସ୍ୱାମୀ ଉପରକୁ ହାତ ଉଠୁଛି, ଇଏ ଶଳା କହିଲେନି ତାକୁ ସ୍ୱାମୀ।
ଏ ସେ ଆଲତୁ ଫାଲତୁ କଥାକୁ ମୁଁ ପସନ୍ଦ କରେନି।
ଚୁପ ଶଳା! ମୁଁ ବି ଆଲତୁ ଫାଲତୁ କଥା ପସନ୍ଦ କରେନି। ସିଧା ସିଧା କହ, ମୋ ଚନ୍ଦନ କୁଆଡ଼େ ଗଲା?
ଠିକ ଅଛି, ମୁଁ ତୋ କଥା ମାନି ତୋ ଚନ୍ଦନକୁ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ମୋର ଯୋଉ ସବୁ ଭିଡିଓ ତୋ ପାଖରେ ଅଛି, ସେ ଭିଡିଓ ଦରକାର।
କୋଉ ଭିଡ?
ଥାନା ଭିତରେ ସେ ଆଦିବାସୀ ଝିଅ ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇ ମରି ଯାଇଥିବାର ଭିଡିଓ।
ସାରେ, ଆପଣ କଣ ସେଠି ଥିଲେ କି?
ଇଡିୟଟ, ସେଟା ଥାନା ଭିତରେ ସୁଇସାଇଡ କରିଥିଲା।
ଚୁପ ଶଳା! ସିଏ ଥାନା ଭିତରେ ସୁଇସାଇଡ କରିନଥିଲା, ବରଂ ତମେ ମାନେ ତାକୁ ରେପ୍ କରି ମାରି ତା ଦେହରେ ପେଟ୍ରୋଲ ଢାଳି ଦିଆସିଲ ମାରି ଦେଇଥିଲ।
ମୋର ସେକେଣ୍ଡ ଭିଡିଓ, ଗାଡି ଆକ୍ସିଡେଣ୍ଟରେ ମରି ଯାଇଥିବା ସେ ଯୁବକର ଭିଡିଓ ଦରକାର।
ସେ କେବେ ବି ଗାଡ଼ି ଆକ୍ସିଡେଣ୍ଟରେ ମରି ନଥିଲା।
ଆରେ,
ବରଂ ସବୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ତମେ ମାନେ ତାକୁ ମାରି ଟ୍ରେନ ଲାଇନରେ ପକାଇ ଦେଇଥିଲ।
ସେ ଯାହା ବି ହଉ, ମୋର ସେ ଭିଡିଓ ଦରକାର।
ଆବେ ମୋର କିନ୍ତୁ ମୋ ଚନ୍ଦନ ଦରକାର।
ଚାନ୍ଦିନୀ, ମତେ ନେଇଯାଅ ଚାନ୍ଦିନୀ, ଏ ଆଧାର ମତେ ମାରିଦବ ଏଠି। ନେଇଯାଅ, ନେଇଯାଅ ମତେ ଏଠୁ।
ଚନ୍ଦନ, ଏ ମୋ ଧନ, ସେଇଠି ଥା, ମୁଁ ଆସୁଛି।
ଆସ।
ଭଲ, ସେଇଠି ଥା, ମୁଁ ଆସୁଛି। ଆମେ କଣ ଘାସ କାଟିବାକୁ ଯିବୁ ଇଆଡେ ଯୋଉ ରେଡି ହେଇକି ଅଛି? ଆଁ?
ସାରେ ରେଡି ହେଇକି ଥାନ୍ତୁ।
ହେ ମୋ ବୋପା, ମୁଁ ଡରିଗଲି।
କଣ ପାଇଁ?
ମୋ ଗାଣ୍ଡିରୁ କୋହ ବାହାରିବ ନା ଆଉ?
ନା,
ଗାଣ୍ଡି ଦିଟାକୁ ମଝିରେ ଝାଟିକି ରଖିଛି ବାପା। ଶଳା ଏଡ଼େ
ମୋର ବଡ, ତାଙ୍କର କୁନି କୁନି।
ହଁ, ସତରେ ଏଡ଼େ ଏଡ଼େ ଭିତରେ କେଡ଼େ କେଡ଼େ ଥିବ ଜଣା ପଡୁଛି। ଏଇଟା ମତେ କହିଲ ଦେଖି, ତମର ସେ ତିନିଟା ରିଭଲଭରରେ ଗୁଳି ଫୁଲ ଲୋଡ ଅଛି?
ଆଚ୍ଛା, ତମର ଅଛି?
ହେଇ ହଁ ଅଛି।
ଅଛି?
ହଁ, ଯାଇଥିଲି ନେଇକି ଆସିବା।
କଣ କଣ କଣ?
ହଁ, କହିବି କହିବି, ମାଇପ ଦଳ କହୁନ, କହିବି ନା ନାହିଁ?
କଣ ନେଇକି ଯାଇଛ କୁହ?
ହେ ଶୁଣ, ନିମଟା ଶଳା ଯାତ୍ରା ବାଟରେ ସବୁ ଭିଲିଆନ ଗୁଡାକ ଗୀତ ଫୀତ ଗାଇଲେଣି, ତମେ ଦେଖୁଥିବ ଆଉ। ନାଟକରେ ଯେତିକି ଲେଖା ହେଇନଥିବ ତା ଡବଲ ସେ କହୁଥିବ। ମୁଁ ତ ଜନ୍ମରୁ ସେଇଆ, ଦେଖାଶିଖା ଓଡ଼ିଶା ଆଉ ନାଇଁ ହବ ନା? ଦେଖୁଛୁ ପେଣ୍ଟ ଢିଲା ହେଲାଣି, ବନ୍ଧୁକ ଗଳି ପଡ଼ିଲାଣି। ହଉ ନାଇଁ, ପଣ୍ଡା ବାବୁ ଡାଇଲଗ ଏଥିରେ ନାହିଁ, ଏଥିରେ ନାହିଁ। ପଣ୍ଡା ବାବୁ ଶଳା ଅଧିକ ହଉଛ, ଘର ଭିତରେ ପଶିଯିବି। ହଉ, ଇଏ ବି ଏକ ପ୍ରକାର କଲା, ୟାଙ୍କ ପାଇଁ, ତାଙ୍କ ପାଇଁ, ଆଉ କଣ? ଏ ବାପା, କୁଙ୍କା କରିବା, ଗୀତ ଗାଇବା। ହେ କାଲି ଯାଇଥିଲି କଟକ।
କଣ କହିଦିଅ ଖୋଲିକି କଣ? ଓ ମା,
बंदूक नीचे कर, बंदूक नीचे कर, पूरा बम लगा हुआ है, मर जाएंगे। छोड़ दो, छोड़ दो उसको, छोड़ दो।
ଆରେ ଚନ୍ଦନକୁ ଛାଡ଼ିଦିଅ, ତା ନହେଲେ ୟାଙ୍କୁ ମାରିଦବ।
ଚୁଡ଼ି ପିନ୍ଧି ଦଉନ, ଦିଅ,
बंदूक मत दिखा, नीचे।
ମାରିଦବ।
ଖାଇନଥିଲି ତ ଟିକେ ପଳେଇ ଆଇଲା। କ୍ୟା ବଜାଇଲା ମାଇପ ଦଳ ସବୁ ପ୍ରବଳ ହସ ନାଇଁ? ଘରେ ଯାଇ ଶୋଇକି ମନେ ପକେଇବ ଆଉ। ନଙ୍ଗଳା ମୁଙ୍ଗଳା ହେଇନି, ଯାହା ହଉ ଭାଗ୍ୟ ଭଲ, ଖାଲି ଟିକେ ଯାହା ଟିକେ ଦୋଳି ଫୋଳି ଟିକେ ସରିଗଲା ଆଉ। ହଉ, ଧନ୍ୟବାଦ। ଭଦ୍ରକ କାଳୀ ପୂଜାରେ ଏତେ ମା ମାଉସୀ ମା ଭଉଣୀମାନେ ଆସିଛନ୍ତି ମୋ ଭଳି ଛତ୍ର ଖାଇକି ଦେଖିବେ। ଧନ୍ୟବାଦ ସମସ୍ତଙ୍କୁ। ଏଇଟା ମୋର ଭାଗ୍ୟ। ଭାବିଥିଲି ଦୁର୍ଭାଗ୍ୟ କାଳେ ମାଇପ ଦଳ ଆସିବେନି। କାଲି ଆସିବ ହେଲା, କାଲି କାନ ଭର୍ତ୍ତି ଅଛି। ନଙ୍ଗଳା ମୁଙ୍ଗଳା ହେବେନି, ପିନ୍ଧିକି ନାଚିବେ। ହଁ, ଯିବା। ଏ ତିନିଟାଙ୍କ ପାଇଁ ଗୀତ ଥିଲା, ଆଙ୍କ ଦିଟାଙ୍କ ପାଇଁ ଟିକେ ଡାଇଲଗ ଶୁଣିବା। କହୁନ ମୁଁ କହିଲା ହଉ, ଜାଣିପାରୁନୁ ମୁଁ ଭଲ ପିଲା ହେଇଯାଇଛି। ପୁଣି ଛୁଆ ଗୁଡାକ ଆଇଛନ୍ତି। ଗୁଣ୍ଡୁ ପାଠ ପଢୁଛୁ? ଆ ଆ ଆଇଲୁ ଟିକେ ଦୁଦୁ ଦୁଦୁ ଆ ଆ ତୋ ବୋଉ ଆଇଛି। ଆଲୋ, ଡାକିଲି ଭଡ଼ିକିନି ପଳେଇ ଆଇଲା। ତା ମାକୁ ମାରିଦେବି ରେ। ଯିବା।
ପୁରୁଣା ଡାଇଲଗ ଟିକେ ନୂଆ ଡିଜାଇନରେ ମାରିବା। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା।
ହୋଇଥିବା ଏକ ଓଡ଼ିଆ ଗୀତ, ଯୋଉ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଝିଅ ବୋଲି ସିଙ୍ଗର ୟାନି କି ସସ୍ମିତା ରାଣୀ। ଗୀତଟି ହେଉଛି ହେ ଫୁଲ କହ ଥରେ।
ନାଇଁ ନାଇଁ, ଆପଣ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଚା ମଗେଇ ଦଉଛି। କୁନା,
ହଁ ଅପା।
ସାର୍ଙ୍କ ପାଇଁ 4 କପ୍ ଚା ଆଣିଲୁ।
ହଁ, ନଉଛି ଅପା।
ୱାହ, ନାଇସ୍ ଟି। କିଏ ତମେ ବନେଇଛ?
ଆଜ୍ଞା ସାର୍।
Very good.
Sir, ୟା ପୂର୍ବରୁ କିଛି ଜଣ ପୋଲିସ ଆସିଥିଲେ ସାର୍।
ଆଚ୍ଛା।
ସେମାନଙ୍କୁ ବି ଚା ପିଇବାକୁ ଦେଇଥିଲୁ।
Very good.
ହେଲେ ଚାହାରେ ବିଷ ମିଶାଇଥିଲୁ।